ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମ ବାଡ଼ି ଶାଗ ଆଣିବା, ଭାଜିବା, ପଖାଳ ଖାଇବା। ଚାଲନ୍ତୁ, ଆଜି ବାଡ଼ିରେ ଆମର କେମିତି ଶାଗ ଆମର ସବୁ ହେଇଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଫାଇନାଲି ଆମେ ସଜନା ଶାଗ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଶାଗ ତୋଳିବା, ନବା। କାହାକୁ ସବୁ ସଜନା ଶାଗ ଖାଇବାକୁ ପସନ୍ଦ, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ଦେଖନ୍ତୁ, ମୁଁ ଭାଙ୍ଗୁଛି ସଜନା ଶାଗ। ଏମିତି ଭାଙ୍ଗିଲେ, ମାନେ ତୋଳିକି ସାଙ୍ଗେ ସାଙ୍ଗେ ନେଇ ଭଜାରେ ଯେଉଁ ମଜା ଆଉ କେଉଁଥିରେ ନାହିଁ। ଦେଖନ୍ତୁ, ଫାଇନାଲି ମୁଁ ଶାଗ ନେଇ ଆଇଲି। ଚାଲନ୍ତୁ ଏଥରକ ବଛା ବଛି କରିବା, ତାପରେ ଭଜାଟେ କରିବା। ଆଉ ଦେଖନ୍ତୁ, ଫାଇନାଲି ସଜନା ଶାଗ ଦେଖନ୍ତୁ ମୁଁ କେତେ ସାରା ନେଇ ଆସିଛି। ଚାଲନ୍ତୁ ସବୁ ବାଛିବା। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ କଅଁଳିଆ ଶାଗ ହେଇଛି, ତା ସବୁ ବାଛିବା। ଦେଖନ୍ତୁ, ଶାଗ ମୁଁ ବାଛୁଛି। ସବୁତକ ଏମିତି ଶାଗ ବାଛିଦେବା ଭଲସେ। ଆଜି ପୁରା ପଖାଳଟା ପୁରା ମାଡ଼ ହେବ। ଆପଣମାନେ ଖାଇବେ ଯଦି ପଖାଳ, ଆସନ୍ତୁ ସାଙ୍ଗରେ। ଏମିତି ସବୁତକ ଏମିତି ବାଛିଦେବା ଶାଗ। ଦେଖନ୍ତୁ, ଆମର ଶାଗ ବଛା ବଛି ସରିଆ ସରିଆ ହେଇଗଲା। ଭଲସେ ସବୁ ଶାଗ ବାଛିକି ଶାଗରେ ପଖାଳ ଖାଇବେ, ପୁରା ପଖାଳଟା ପୁରା ଜମିଯିବ। ଆମ ଓଡ଼ିଆ ଘରର ଖାଦ୍ୟ ହେଉଛି ଶାଗ ଭଜା ପଖାଳ। ପଖାଳଟା ପୁରା ଉଡ଼ିବ ଆଜି ଆମର। ଦେଖନ୍ତୁ, ମୁଁ କେତେ ସାରା ଶାଗ ବାଛି ସାରିଲିଣି। ଦେଖନ୍ତୁ, ଏଠି ଫାଇନାଲି ଶାଗ ବଛା ସରିଗଲା। ଚାଲନ୍ତୁ ତାକୁ ଭଲସେ ଧୁଆ ଧୁଇ କରି କାଟିକିନା ଭାଜିବା। ଚାଲନ୍ତୁ ଶାଗ ସବୁ କାଟିଦେବା। ଦେଖନ୍ତୁ, ଶାଗ କାଟିଦେବା। ଆମ ଶାଗ କେମିତି ରଡ଼ି ଛାଡ଼ୁଛି, ଏଠି ବସିଯାଇଛି ଆମ ପାଖରେ, ହେଲେ ରଡ଼ି ଛାଡ଼ୁଛି। ସଜନା ଶାଗ ଆପଣ ଚାହିଁଲେ କାଟି ପାରିବେ, ମାନେ କାଟିବେ, ନ କାଟିବି ପାରନ୍ତି। ଦେଖନ୍ତୁ, ମୁଁ ଭଲସେ କାଟିଦେଲି। ଦେଖନ୍ତୁ, ପିଆଜ ଲଙ୍କା ମୁଁ ନେଇଛି। ଦେଖନ୍ତୁ, କାଟିଦେବା। ପିଆଜ କାଟିଦେବା ଚୁନ ଚୁନ କରି। ପିଆଜ ତ ଶାଗରେ ପଡ଼ିଲେ କେତେ ସୁନ୍ଦର ଲାଗେ, ଆପଣମାନେ ଖାଇଥିବେ। ସରୁ ସରୁ କରି କାଟିଦେବା। କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସରୁ ସରୁ ମୁଁ କାଟିଦେଲି। ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ଏମିତି ଦୁଇ ଖଣ୍ଡ ଲେଖା କରିଦେବେ, ଫୁଟିବ ନା, ଦୁଇ ଦୁଇ ଖଣ୍ଡ କରିଦେଇ ପକାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଶାଗକୁ ପାଣିରେ ଭଲସେ ଧୋଇଦେବା। ମୁଁ କାଟି ଦେଇଛି, ଆପଣମାନେ ଚାହିଁଲେ ବି ନ କାଟିଲେ ବି ଚଳିବ। ସଜନା ଶାଗ ଛୋଟ ଛୋଟ ଶାଗ କର ନା, ନ କାଟିଲେ ଚଳିବ। ଆପଣମାନେ ଧୋଇଦେବେ। ଦେଖନ୍ତୁ, ମୁଁ କାଟି ଦେଇକି ଧୋଇ ଦେଇଛି, ଆପଣମାନେ ବି ଆଗ ଧୋଇ ଦେଇ କାଟିବେ। ଚାଲନ୍ତୁ ଆଜି ଚୁଲିରେ ଗୋଟେ ଭାଜିବା। ଚୁଲି ଟେଷ୍ଟ ତ ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ। ଚାଲନ୍ତୁ ଆଜି ଚୁଲିରେ ଭାଜିବା। ଦେଖନ୍ତୁ, ଚୁଲି ପାଖକୁ ମୁଁ ପଳେଇ ଆସିଲି। ଚାଲନ୍ତୁ ଚୁଲିରେ ଶାଗ ଭାଜିବା। ଚୁଲିରେ ଜାଳ ଆମର ଗଦା ହେଇଯାଇଛି। ଚାଲନ୍ତୁ ଚୁଲି ଲଗେଇ ଭାଜିବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଚାଲନ୍ତୁ ତେଲ ପକାଇବା। ମୁଁ ଦେଖନ୍ତୁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, ନହେଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଦେଖନ୍ତୁ, ତେଲ ତାତିଗଲାଣି। ଚାଲନ୍ତୁ ଏ ଲଙ୍କା, କଟା ଲଙ୍କା ଗୁଡ଼ା ପକାଇଦେବା, କଞ୍ଚା ଲଙ୍କା। ଦେଖନ୍ତୁ, ବଢ଼ିଆ ସେ ତାତିଗଲାଣି। ଜିରା ସୋରିଷ ପକାଇଦେବା, ତାପରେ ପିଆଜ ପକାଇବା। ପିଆଜକୁ ପୁରା ଲାଲ ଯାଏଁ ତାକୁ ଭାଜିବା। ଦେଖନ୍ତୁ, ସେ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଏଥର ଶାଗ ପକାଇବା। ଦେଖନ୍ତୁ, ଶାଗକୁ ତ ମୁଁ ଟିକେ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ପାଣି ଅଛି, ତାକୁ ଏମିତି ଛାଣିକି ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଶାଗ ଗୋଟି ଗୋଟି କରିଦେବେ, ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଶାଗ, କେତେ ସୁନ୍ଦର ଦେଖାଯାଉଛି ଶାଗ। ଚାଲନ୍ତୁ, ଶାଗ ତ ପକାଇ ସାରିଲେଣି। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି। ପୁରା ପିଆଜ ପଡ଼ିକି ଭଜା ହେଉଛି ଆମର, ପୁରା ବଢ଼ିଆ ସେ ଭଜା ହେଉଛି। ଦେଖନ୍ତୁ, ପୁରା ଗୋଟି ଗୋଟି ଏମିତି ଶାଗ କରିଦେବେ। ଗୋଟି ଗୋଟି କରିଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଫାଇନାଲି ଶାଗ ଭଜା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ଭାଜି ଦେଇଛି। ଚାଲନ୍ତୁ, ଥରେ କାଢ଼ିଦେବା। ଦେଖନ୍ତୁ, ଶାଗ ଭଜା ହେଇଗଲା। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ପଖାଳ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଲୁଣ ପକାଇବା। ପଖାଳ ଗୋଟେ ମାଡ଼ ହେବ। ଦେଖନ୍ତୁ, ଆମର ବିଲାତି ଚକଟା ହେଇଛି, ବିଲାତି ପିଆଜ। ତାର ଇଏ ଆମର ସ୍ପେଶାଲରେ ଆମର ଅଛି ସଜନା ଶାଗ ଭଜା, ଇଏ ପର୍ବତିଆ ଶାଗ ଭଜା। ତାପରେ ଦେଖନ୍ତୁ, ଇଏ କଲରା ଆଳୁ ଭଜା। ତାପରେ ମୋ ଯା ତ ରୁଟି ଖାଇବ ବୋଲି ସେ ରେଡ଼ି କରିଦେଇଛି ରୁଟି। ଚାଲନ୍ତୁ, ଆଜି ଆମେ ତ ପଖାଳର ଗୋଟେ ମାଡ଼ କରିବା। ଆଉ ବଢ଼ିଆ ସାରା ଆଇଟମ୍। ଆପଣମାନେ ଯଦି ଖାଇବେ ଆସନ୍ତୁ, ପଖାଳ ଖାଇବେ ମୋ ସାଙ୍ଗରେ। ସଜନା ଶାଗ, ବାରି ସଜନା ଶାଗ ଏତେ ଟେଷ୍ଟ ଲାଗିବ। ଆପଣମାନେ ଥରେ ଖାଆନ୍ତୁ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।